ଶେଷ ହେଲା ଜେଇଇ ମେନ୍ ପରୀକ୍ଷା। ସମ୍ପୂର୍ଣ୍ଣ କୋଭିଡ-19 ଗାଇଡଲାଇନ୍ ଭିତରେ ପରୀକ୍ଷା ପରିଚାଳନା ହୋଇଛି। ଭୁବନେଶ୍ୱର ତିନିଟି କେନ୍ଦ୍ରରେ ପ୍ରାୟ 2000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଶେଷ ଦିନରେ ବି ସିଟ୍ ତୁଳନାରେ କମ୍ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେପଟେ ପରୀକ୍ଷା କେନ୍ଦ୍ର ପାଖରେ ହେଲ୍ପ ଡେସ୍କ କରି ଛାତ୍ରଛାତ୍ରୀଙ୍କୁ ସହାୟତା କରିଛନ୍ତି ଓଡ଼ିଶା ମୋ ପରିବାରର ସ୍ୱେଚ୍ଛାସେବୀ।
ଆଶା ଆଶଙ୍କା ବାଦ ବିବାଦ ପରେ ସେପ୍ଟେମ୍ବର 1 ତାରିଖରେ ଆରମ୍ଭ ହୋଇଥିଲା ଜେଇଇ ମେନ୍ ପରୀକ୍ଷା। ରବିବାର ଥିଲା ପରୀକ୍ଷାର ଶେଷ ଦିନ। କୋଭିଡ ଗାଇଡଲାଇନ୍ ଭିତରେ ଶେଷ ହୋଇଛି ଜେଇଇ ମେନ୍ ପରୀକ୍ଷା। ଭୁବନେଶ୍ୱର ତିନିଟି କେନ୍ଦ୍ରରେ ପ୍ରାୟ 3000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଶେଷ ଦିନରେ ବି ପରୀକ୍ଷା କେନ୍ଦ୍ରରେ ସିଟ୍ ତୁଳନାରେ କମ୍ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଥିଲା। ପ୍ରଥମ ସିଟିଂରେ ପଟିଆ ଆଇଡିଜେ 2 କେନ୍ଦ୍ରରେ ସର୍ବାଧିକ 942 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାର ଥିଲା, ହେଲେ ଉପସ୍ଥାନ ଥିଲା 650। ସେହିପରି ପଟିଆ ଆଇଡିଜେ 1ରେ 235ରୁ 150 ଜଣ, ଆଇଡିଜେ ମଞ୍ଚେଶ୍ୱରରେ 118ରୁ 100 ଜଣ ପରୀକ୍ଷା ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବେ କୋଭିଡ ଗାଇଡଲାଇନ୍ ପାଳନ କରି ପରୀକ୍ଷା ପରିଚାଳନା ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ତ ଲାଷ୍ଟ ଥିଲା ଜେଇର, ମାନେ ଲାଷ୍ଟ ଆଜି ପୁରା ସରିଲା ସବୁ। ତ ଭଲ ଥିଲା କ୍ୱେଶ୍ଚିନ୍। ଯାହା ଯେଉଁ ସରକାର କହିଥିଲେ ସବୁ ଭଲ ହେଉଛି। ପାଣି ବାଣି ସବୁ ପୁରା ସାନିଟାଇଜ୍ ସବୁ।
ହଁ, ପେପର ଇଜି ଥିଲା, କିନ୍ତୁ ଫିଜିକ୍ସଟା ଟିକେ ଟଫ୍ ଥିଲା। ଆଉ ସବୁ ନିୟର ଭଲ ହେଇଛି। ମାନେ ସବୁ ସାନିଟାଇଜ୍ ଠିକ୍ଠାକ୍ ଥିଲା, ସାନିଟାଇଜର୍ ଦେଉଥିଲେ, ପାଣି ବୋଟଲ ଦେଉଥିଲେ ଗଲାବେଳେ। ଗୋଟେ ହଲ୍ରେ ଏତେ ବି ପିଲା ନଥିଲେ, ବହୁତ ଫାଙ୍କା ଥିଲା, ଗ୍ୟାପ୍ ବି ମେଣ୍ଟେନ୍ ରହୁଥିଲା, ଆରାମସେ ଦେଇକି ଆଇଲୁ।
ଗାଇଡ଼ଲାଇନ୍ ସବୁ ଠିକ୍ଠାକ୍ ଅଛି। ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ ବସିଥିଲୁ। ବହୁତ ବଡ଼, ମାନେ ରୁମ୍ଟା ବି ବହୁତ ବଡ଼ ଥିଲା, ତ ସବୁକିଛି ପ୍ରିକସନ୍ ନିଆହେଇଥିଲା।
ରାଜ୍ୟର 26ଟି କେନ୍ଦ୍ରରେ 38,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେଥିରୁ କେବଳ ଭୁବନେଶ୍ୱରରେ 16,000 ପିଲା ଜେଇଇ ମେନ୍ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କର ଯେପରି କିଛି ସମସ୍ୟା ନ ହୁଏ, ଏନେଇ ପ୍ରତି ପରୀକ୍ଷା କେନ୍ଦ୍ରରେ ହେଲ୍ପ ଡେସ୍କ କରି ସହଯୋଗର ହାତ ବଢ଼ାଇଛି ଓଡ଼ିଶା ମୋ ପରିବାର। ସମସ୍ୟା ଥିଲେ ଠିକ୍ ସମୟରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା, ପାଣି, ସାନିଟାଇଜର, ସ୍ନାକ୍ସ ପ୍ରମୁଖ ଦିଆଯାଇଥିଲା। ଆଗକୁ ଥିବା ଅନ୍ୟ ପରୀକ୍ଷା ସମୟରେ ବି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଭଳି ସେବା ଜାରି ରହିବ ବୋଲି ମୋ ପରିବାର ପକ୍ଷରୁ କୁହାଯାଇଛି। ଅଭିଭାବକମାନେ ବି ଏଭଳି ବ୍ୟବସ୍ଥାକୁ ନେଇ ଉତ୍ସାହିତ।
ବଡ଼ ସୁରକ୍ଷାର ସହିତ ପିଲାମାନଙ୍କ ପାଇଁ ପରୀକ୍ଷା ହେଇଛି, କିନ୍ତୁ ଯାହା ବି ହେଲେ ତ ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାମାନଙ୍କୁ ନେବା ପାଇଁ କି ଗହଳି ହେବେ, ଇଏ ହେବେ, କିନ୍ତୁ ଯାହା ହଉ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି। ଆଉ ପିଲାମାନେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଇଏ କରୁଛନ୍ତି, କିନ୍ତୁ ଗାର୍ଡ଼ିଆନ୍ ମାନଙ୍କୁ ସମସ୍ତେ ସଚେତନ ହେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା।
ଟେନସନ୍ ଥିଲା କୋଭିଡ଼ ଭିତରେ କେମିତି କ'ଣ ହେବ, କିନ୍ତୁ ହେଇ ତ ଗଲାଣି, ଦେଖାଯାଉ। ଏବେ ଟିକେ ଡର କମିଯାଇଛି। ରେଜଲ୍ଟକୁ ଅପେକ୍ଷା କ'ଣ କରୁଛନ୍ତି।
ଆମ ପ୍ରିୟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଯେଉଁ ଡିସିସନ୍ ଥିଲା ଯେ ଆମେ ଏଇଟା ଅର୍ଗାନାଇଜ୍ କରିପାରିବା ଠିକ୍ରେ, ସେଇଟା ପୁରା କମ୍ପ୍ଲିଟଲି ଫେଲ୍ ପ୍ରୁଫ୍ ହେଇକି ପୁରା ବହୁତ ଭଲ ଭାବରେ ହେଇଛି। ତ ମୁଁ ଆଶା କରୁଛି ଯେ ଏଇଟା ଆଗାମୀ ଏକ୍ଜାମ୍ରେ ଯଦି ହେବ, ଯେଉଁଗୁଡ଼ା ବି ଡିସିସନ୍ ହେବ, ସେଥିରେ ବି ସରକାର ଯେଉଁ ଡିସିସନ୍ଟା ଦେବ, ସେମାନେ ସମ୍ପୂର୍ଣ୍ଣ ଭାବରେ ସେଇଟା କରିପାରିବେ।
ଜେଇଇ ମେନ୍ ସରିଲା। ଆସନ୍ତା 13 ତାରିଖରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଅନୁଷ୍ଠିତ ହେବ। ରାଜ୍ୟରେ 7ଟି ସହରର 84ଟି କେନ୍ଦ୍ରରେ ପରୀକ୍ଷା ଦେବେ 37,000ରୁ ଅଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।